ଜାନୁଆରୀରେ ଲୋକାର୍ପଣ ହେବ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପ୍ରକଳ୍ପ ପାଇଁ 300 କୋଟି ଖର୍ଚ୍ଚ ହୋଇଥିବା ବେଳେ ଜମି ଅଧିଗ୍ରହଣ ଆଦିକୁ ମିଶାଇଲେ ଖର୍ଚ୍ଚ 800 କୋଟି ଟଙ୍କା। ଜାନୁଆରୀ 17 ତାରିଖର ଲୋକାର୍ପଣ ଉତ୍ସବକୁ ମହାସମାରୋହରେ ପାଳନ କରିବା ପାଇଁ ଯୋଜନା ହୋଇଛି। ଏହି ଉତ୍ସବ ପାଇଁ ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ। ମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ, ଯଜ୍ଞ, ସଂକୀର୍ତ୍ତନ ସହିତ 17 ତାରିଖରେ ପୂର୍ଣ୍ଣାହୁତି ଦେବେ ଗଜପତି ଏବଂ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବର ହେବ ଭବ୍ୟ ସମାରୋହ। 2024 ଜାନୁଆରୀ 12ରୁ ଆରମ୍ଭ ହେବ ପ୍ରତିଷ୍ଠା ଉତ୍ସବ। ଜାନୁଆରୀ 12ରୁ ଅଙ୍କୁରାରୋପଣ ପରେ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦପାଠ ସହିତ 15 ତାରିଖରୁ ହେବ ପ୍ରତିଷ୍ଠା ପାଇଁ ଯଜ୍ଞ ଉତ୍ସବ। ନୃସିଂହ ମନ୍ତ୍ରରେ ପ୍ରକମ୍ପିତ ହେବ ସିଂହଦ୍ୱାର। ଜାନୁଆରୀ 17ରେ ଯଜ୍ଞର ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ବୋଲି ପ୍ରସ୍ତାବ ରହିଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞସ୍ଥଳ ନିର୍ମାଣ କରାଯିବ। ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ଇତ୍ୟାଦି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ଶ୍ରୀମନ୍ଦିର ପରିକ୍ରମା କରି ସଂକୀର୍ତ୍ତନ ଦ୍ୱାରା ବାତାବରଣ ଶୁଦ୍ଧ କରିବେ। ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉତ୍କଳୀୟ କଳା ସଂସ୍କୃତି, ମହାପ୍ରଭୁଙ୍କର ବେଶ, ଏହା ସହିତ ବାହାରୁ ଆସୁଥିବା ଅତିଥିମାନଙ୍କ ପାଇଁ ଜଗନ୍ନାଥ ସଂସ୍କୃତି ଜାଣିବା ପାଇଁ ଅନେକ ବ୍ୟବସ୍ଥା କରାଯିବ। ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ କମାଇବା ପାଇଁ ଜଗନ୍ନାଥ ବଲ୍ଲଭ ମଠରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଗ୍ରୀନ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। 7 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମ ଲାଇଭ୍ ଷ୍ଟ୍ରିମିଂ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ପ୍ରକଳ୍ପ କାର୍ଯ୍ୟକୁ ଡିସେମ୍ବର 15 ସୁଦ୍ଧା ଶେଷ କରିବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ବି ଡିସେମ୍ବର 15ରେ ପ୍ରକଳ୍ପର ସମୀକ୍ଷା କରିବେ।
ମନ୍ଦିର ଚାରିପଟେ ଯଜ୍ଞ ହେବ ଏବଂ ବିଭିନ୍ନ ଦ୍ୱାରରେ ବେଦ ପାରାୟଣ ହେବ। ବିଭିନ୍ନ ପୁରୀ ଜିଲ୍ଲାର ଏବଂ ଅନ୍ୟାନ୍ୟ ଅଞ୍ଚଳର ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀମାନେ ଅଛନ୍ତି, ଯେଉଁମାନେ ମନ୍ଦିରରେ ନିୟମିତ ଭାବରେ ଆସି କରିଥାନ୍ତି କାମ, ସେମାନଙ୍କୁ ଡକାଯିବ। ସେମାନେ ମଧ୍ୟ ଚାରିପଟେ ପ୍ରଦକ୍ଷିଣ କରିକି ସଂକୀର୍ତ୍ତନ କରିବେ। ତେଣୁ ଭକ୍ତିମୟ ପରିବେଶ ରହିବ ଏବଂ ଐଶାନ୍ୟ କୋଣରେ ଗୋଟେ ଯଜ୍ଞ କୁଣ୍ଡ କରାଯିବ, ଯେଉଁଠିକି ଯଜ୍ଞ ହେବ।
ଏଇଟାକୁ ମଧ୍ୟ ନ୍ୟାସନାଲ ଇଣ୍ଟରନ୍ୟାସନାଲର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରାଯିବା ପାଇଁ ଆମର ଗୋଟେ ଏଜେନ୍ସିକି ମଧ୍ୟ ଆମର ଦାୟିତ୍ୱ ଦିଆଯିବ, କିପରି ଭାବରେ ଏଇଟାକୁ ଅଧିକ ସୁଦୂର ପ୍ରସାରୀ କରାଯିବ।
ଓଡ଼ିଶାର କଳା ସଂସ୍କୃତି ଏବଂ ପୁରୀର କଳା ସଂସ୍କୃତି, ତା ବ୍ୟତୀତ ଓଡ଼ିଶାର ଯେଉଁ ହସ୍ତଶିଳ୍ପ, କୁଟୀର ଶିଳ୍ପ, ତାକୁ ମଧ୍ୟ ଆମେ ଶୋକେସ୍ କରିବା ପାଇଁକା ପ୍ରସ୍ତାବ ରଖିଛୁ।
ସବୁ କାମ ନିର୍ଦ୍ଧାରିତ ମାନ ଅନୁସାରେ ହେଉଛି ଆଉ ଠିକ୍ ସମୟରେ ଆମେ ସାରିବା ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ହେବୁ। ଶତକଡ଼ା 80% ସରିଗଲାଣି।
ସେପଟେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସଫ୍ଟ ହିନ୍ଦୁ କାର୍ଡ ଖେଳିବାକୁ ଚେଷ୍ଟା କରୁଛି ବିଜେଡି। କାମ ନ ସରୁଣୁ ତରବରିଆ ଭାବରେ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ନିଷ୍ପତ୍ତି ପଛରେ ରାଜନୀତି ରହିଛି। ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର, ସମସ୍ତେ ମିଳିମିଶି ମହାପ୍ରଭୁଙ୍କ ପାଇଁ କାମ କରିବା ଦରକାର। କିଭଳି ମହାପ୍ରଭୁଙ୍କର କାମ ଠିକ୍ ଭାବରେ ସମାପନ ହୋଇପାରିବ, ସେ ନେଇ ଉଦ୍ୟମ ହେଉ।
ଏଇଟା ଆଜି ମନେ ପଡ଼ିଲା ଯେ 23 ବର୍ଷ ପରେ ଯେ ମନ୍ଦିରମାନଙ୍କୁ ଦେଲେ ଆମେ ସଫ୍ଟ ହିନ୍ଦୁ କାର୍ଡ ଖେଳିବୁ ବୋଲି। କେହି କେହି ନେତା ଭାରତବର୍ଷରେ ସାର୍ଟ ଉପରେ ପଇତା ପକେଇକି ବୁଲୁଥିଲେ, ଭୋଟ ମାଗୁଥିଲେ ନିଜର ସଫ୍ଟ ହିନ୍ଦୁ କାର୍ଡ ଖେଳିବା ପାଇଁ। ଲୋକ କିନ୍ତୁ ପୁରାପୁରି ଭାବରେ ସଚେତନ ଅଛନ୍ତି। ଲୋକ ଜାଣିଛନ୍ତି କୋଉଟା ସତ୍ୟ, କୋଉଟା ମିଥ୍ୟା, କୋଉଟା ବାସ୍ତବ, କୋଉଟା ପ୍ରତାରଣା।
ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ସମସ୍ତେ ମିଶିକିରି ମାନେ ସେ ତାର ମନ୍ଦିରର ଶ୍ରୀବୃଦ୍ଧି ପାଇଁ କାମ କରିବା ଦରକାର ଏବଂ ପ୍ରାର୍ଥନା କରିବା ଦରକାର। ଏଡ଼େ ବଡ଼ କାର୍ଯ୍ୟକ୍ରମ କିଭଳି ଭାବରେ ସଫଳ ହଉ, ମହାପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ। ତେଣୁ କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।